ସେପଟେ ଉଦଳାରେ ଲଜ୍ଜା ଜଙ୍ଗଲରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ନେଇ ହୋଇଛି ଅଭିଯୋଗ। 3 ଜଣ ଯୁବକ ଗଣଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ନାବାଳିକା ଜଣକ ଖସି ଆସିଥିବା ଜଣାପଡ଼ିଛି। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାଛଡ଼ା ଅଭିଯୁକ୍ତଙ୍କ 2 ନାବାଳକ ସାଙ୍ଗଙ୍କୁ ମଧ୍ୟ ଅଟକ ରଖିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଶୌଚ ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଶ୍ରୀକାନ୍ତ ନାୟକ ଏ ପ୍ରସଙ୍ଗରେ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀକାନ୍ତ, କ'ଣ ରହୁଛି ନୂଆ ତଥ୍ୟ?
ଦେଖନ୍ତୁ ନଳିନୀ, ଯଦି ପୁରା ଘଟଣାକ୍ରମକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ 3 ଜଣ ଯୋଉ ରହିଛନ୍ତି ଯୁବକ, ଯୋଉମାନେ କି କାଣ୍ଡ ଭିଆଇଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ତତ୍ସହିତ ଯୋଉ ଅନ୍ୟ 2 ଜଣ ଥିଲେ, ଯୋଉମାନେ ନାବାଳିକାର ସାଙ୍ଗ ଥିଲେ, ସେମାନେ ମଧ୍ୟ ଯେହେତୁ ନାବାଳକ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପଚରାଉଚରା ଚାଲିଛି। ଏହା ସହିତ ସେମାନଙ୍କୁ ଜୁଭେନାଇଲ ପଠାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯେତେବେଳେ କି ଇଏ ଯୋଉ ରହିଛନ୍ତି ନାବାଳିକା ଜଣକ ନିଜର ଅନ୍ୟ ଜଣେ ନାବାଳିକା ସାଙ୍ଗ, ଇଏ ଦୁଇ ସାଙ୍ଗ ମିଶି ଅନ୍ୟ 2 ଜଣ ନାବାଳକ ସାଙ୍ଗଙ୍କ ସହ ବୁଲିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ନାବାଳିକା ଅନ୍ୟ ଜଣେ ନାବାଳିକା ସିଏ ଚାଲି ଯାଇଥିଲେ କିଛି ବାଟ ଦୂରକୁ, ସେଇ ସମୟରେ ଇଏ ଯୋଉ 3 ଜଣ ଥିଲେ ନାବାଳିକା ଏବଂ ଅନ୍ୟ 2 ଯୋଉ ନାବାଳକ ସାଙ୍ଗ ଥିଲେ, ତାଙ୍କ ମଧ୍ୟରୁ ଜଣେ ଶୌଚ ପାଇଁ ଯାଇଥିବା ସମୟରେ ଅନ୍ୟ ଯୋଉ 3 ଅଭିଯୁକ୍ତ ରହିଛନ୍ତି ବା ଯୋଉମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସେମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ତାକୁ ଯୋଉ ନାବାଳିକାଙ୍କ ସାଙ୍ଗରେ ଆଉ ଜଣେ ଯିଏ ନାବାଳକ ଥିଲେ ତାକୁ ପଠାଇଥିଲେ, ଯିଏ ଯାଇଛନ୍ତି ଶୌଚ ପାଇଁ ତାକୁ ଡାକିବା ପାଇଁ, ଏବଂ ସେଇ ସମୟରେ ହିଁ ସେ ଘଟଣା ଭିଆଇଥିଲେ ଏବଂ ସେଠାରୁ ନାବାଳିକା ଜଣକ ସୁରକ୍ଷିତ ଭାବେ କହିପାରିବା ସେମାନଙ୍କୁ କୌଶଳ କ୍ରମେ ସେଠାରୁ ଖସି ଆସିଲେ ଏବଂ ଏ ନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି। କିନ୍ତୁ ଗୋଟେ ପଟେ କହି ରଖିବା ପାଇଁ ଚାହିଁବୁ, ପୁରା ଘଟଣାକ୍ରମକୁ ଯଦି ନଜର ଦେବେ ଯେ ଇଏ ଗତକାଲି ରାତି ସମୟର ଘଟଣା, ଯେତେବେଳେ କି ରାକ୍ଷୀ ଥିଲା, ତେଣୁ ଏମାନେ ବୁଲିବା ପାଇଁ ନାବାଳିକା ଦୁଇ ଯାଇଥିଲେ ନିଜର ଦୁଇ ସାଙ୍ଗଙ୍କ ସହିତ, ସେଇ ସମୟରେ ଅଘଟଣ ଘଟିଥିଲା। ଏବଂ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ଯୋଉମାନେ ଘଟଣା ଭିଆଇଛନ୍ତି ବା ଯୋଉମାନେ କାଣ୍ଡ ଭିଆଇଛନ୍ତି, 3 ଜଣ ଯୁବକ ଯୋଉ ରହିଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ସେଇ ସମୟରେ ଥିଲେ ଏବଂ ସେତେବେଳେ ଆସି ଏ ଅଘଟଣ ଭିଆଇଛନ୍ତି। ତେଣୁ ସବୁଠାରୁ ସୌଭାଗ୍ୟର କଥା କହିପାରିବା ଯେ ଯେହେତୁ ନାବାଳିକା ଜଣକ କୌଶଳ କ୍ରମେ ସେଠାରୁ ଖସି ଆସିଛନ୍ତି, ତେବେ କୌଣସି ନା କୌଣସି ଜାଗାରେ ଗୋଟେ ଆଶ୍ୱସ୍ତିକର ଖବର ଏହା।
ବିଲକୁଲ ବିଲକୁଲ, ଏବଂ ଅନ୍ୟପଟେ ଏମାନଙ୍କୁ ଗିରଫ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ।